ତେବେ ଫୋନିର ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଯେଉଁଭଳି ଭାବରେ ଆମେ ଗତକାଲିଠୁ ଦେଖେଇ ଆସୁଛୁ, ଯେଉଁଭଳି ଭାବରେ ଫୋନିର କ'ଣ ରହିଛି ଗତିବିଧି ରହିଛି, କେତେ କିଲୋମିଟର ଦୂରରେ ରହିଛି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଯାହା ରିସେଣ୍ଟ ବୁଲେଟିନ୍ ଆସିଛି ଆଇଏମ୍ଡି ଡିପାର୍ଟମେଣ୍ଟର, କ'ଣ ରହିଛି ଅପଡେଟ୍ ଖବର?
ହଁ ଲକ୍ଷ୍ମୀ, ମୁଁ ଆପଣଙ୍କୁ ଆଇଏମ୍ଡିର ବୁଲେଟିନ୍ ଦେଖାଇବାକୁ ଚାହିଁବି, କିନ୍ତୁ ପ୍ରଥମେ ଆମେ ଆପଣଙ୍କ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି, ଗୋଟେ ଆର୍ଥର ଗ୍ଲୋବାଲ ମ୍ୟାପ୍ ଦେଖିବାକୁ ଚାହିଁବି, ଯେଉଁଠି ଅତି ସୁନ୍ଦର ଭାବରେ ସେ ମ୍ୟାପ୍ରେ ଦେଖାଯାଉଛି ଯେ କେତେ ସ୍ପିଡ଼ରେ ପବନ ବୋହିପାରେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ଲୋଜଲି ଆପଣଙ୍କୁ ଦେଖେଇବେ। ଏଇଟା ହେଉଛି ଭାରତ ମାନଚିତ୍ର ଆଉ ଏଇଟା ହେଲା ଓଡ଼ିଶା କୋଷ୍ଟ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କେତେ ହେଭି ୱିଣ୍ଡ ହେଉଛି। ତେଣୁ ତାମାନେ ଏଇ ଯେଉଁ ଫୋନିର ଯେଉଁ କୁହାଯାଉଛି ଯେଉଁ ତୀବ୍ରତା, ଫୋନିର ଯେଉଁ କୁହାଯାଉଛି ଯେଉଁ ହିଟ୍ କରିବ, ଯେଉଁ 200 କିଲୋମିଟର, ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନ ବୋହିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଏଇ ଚିତ୍ରରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କେତେ ତୀବ୍ର ରହୁଛି ପବନର ବେଗ। ଆପଣ ବି ନିଜେ ଦେଖିପାରିବେ, ଅତି ସୁନ୍ଦର ଭାବେ ଏ ଗ୍ଲୋବାଲ ମ୍ୟାପ୍ରେ ଦେଖାଯାଉଛି। ତେଣୁ ଏଇଠି ବେ ଅଫ୍ ବେଙ୍ଗଲ, ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି ସାମୁଦ୍ରିକ ଝଡ଼ ଫୋନି। ତା ଧୀରେ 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 ଆଗଉଛି। ଆଉ ଏଇଠି ସେଣ୍ଟର କରିଛି। ବର୍ତ୍ତମାନ ଯେଉଁ କୁହାଯାଉଛି ବିଶାଖାପାଟଣା ଆଉ ପୁରୀ ଠୁ ଯେଉଁ ଡିଷ୍ଟାନ୍ସ କୁହାଯାଉଛି, ସେଇଟା ମଧ୍ୟ ଦେଖାଯାଇଛି, ଅତି ସୁନ୍ଦର ଭାବେ ଦେଖାଯାଇଛି। ଅତି ପୁରା ହେଭି ଏଲି ୱିଣ୍ଡ ଝଡ଼ଟା ପୁରା କନସେନ୍ଟ୍ରେଟ୍ କରୁଛି, କେନ୍ଦ୍ରୀଭୂତ ହେଉଛି। ଏହା ଧୀରେ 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 କୋଷ୍ଟାଲ ଓଡ଼ିଶା ଉପକୂଳ ଆଡ଼େ ମାଡ଼ି ମାଡ଼ି ଚାଲୁଛି। ଏ ଚିତ୍ର ମଧ୍ୟ ଅତି ସୁନ୍ଦର ଭାବରେ ଜଣାପଡ଼ୁଛି। ଏଇଠୁ ଅନୁମାନ କରାଯାଉଛି ଏହା ନିଶ୍ଚିତ ଭାବେ ଓଡ଼ିଶା ଉପକୂଳ ଆଡ଼େ ଯାଉଛି। ମୁଁ ପୁଣି ଫେରିବି, ଭାରତୀୟ ପାଣିପାଗ ବିଭାଗର ଯେଉଁ ତାଜା ବୁଲେଟିନ୍ ଅଛି, ସେ ବୁଲେଟିନ୍କୁ ଆମେ ଯିବା। ତେଣୁ ଏଇ ବୁଲେଟିନ୍ ହେଉଛି 5:30 ବେଳର ବୁଲେଟିନ୍, 5:30 ଆୱାର୍ସର ବୁଲେଟିନ୍। ଏଇ ବୁଲେଟିନ୍ରେ ଯାହା ରହିଛି, ଯେଉଁ ଦୂରତା ରହିଛି ଏଥିରେ, ଏଇ ବୁଲେଟିନ୍ରେ ଦୂରତା ରଖାଯାଇଛି ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାହେଉଛି about 510 kilometer south west of Puri। ତାମାନେ ବର୍ତ୍ତମାନ ଏ ପୁରୀ ଉପକୂଳରୁ 510 କିଲୋମିଟର ଦୂରତାରେ ରହିଛି। ଆଉ ଏହା ରହିଛି 260 kilometer from south west of Visakhapatnam, 260 kilometer, 260 kilometer south east of Visakhapatnam। ତାମାନେ ଏଇଟା ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି 510 କିଲୋମିଟର ପୁରୀଠାରୁ, ପୁରୀର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଠାରୁ ଏବଂ ସାଉଥ୍ ଆଉ ସାଉଥ୍ ଇଷ୍ଟ ଅଫ୍ ବିଶାଖାପାଟଣାରୁ ଅଛି 260 କିଲୋମିଟର। ଏଇଠି ଆଉ ଗୋଟେ କଥା ତାର ମଧ୍ୟ ଏଇଠି ନିର୍ଦ୍ଦିଷ୍ଟ ଭାବେ ଦିଆଯାଇଛି, ଆପଣ ଦେଖିପାରିବେ। ଏଇଠି ଲେଖାଯାଇଛି ଯେ it is very likely to move north north west and cross Odisha coast between Gopalpur and Chandbali। ତାମାନେ ଗୋପାଳପୁର ଆଉ ଚାନ୍ଦବାଲି ଭିତରେ ହିଁ ଏହା ହିଟ୍ କରିବ ବୋଲି କାଲିଠୁ ଯାହା ଗତ ଲଗାତାର 2 ଦିନ ଧରି ଯାହା ଫୋରକାଷ୍ଟ କରାଯାଉଛି, ତାର ଦିଗ ପରିବର୍ତ୍ତନ କରାଯାଇ ନାହିଁ। ଫୋନିର ଦିଗ ଏପର୍ଯ୍ୟନ୍ତ କିଛି ବଦଳି ନାହିଁ। ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେଉଁଠି ସ୍ଥଳଭାଗ ଛୁଇଁବ, ସେଇଟା ଇଣ୍ଟାକ୍ଟ ରଖାଯାଇଛି। ଏପର୍ଯ୍ୟନ୍ତ ପାଣିପାଗ ବିଭାଗର ଯାହା ଅନୁମାନ ଆସୁଛି, ଯାହା ଫୋରକାଷ୍ଟ ହେଉଛି, ଗୋପାଳପୁରରୁ ଏହା ଚାନ୍ଦବାଲି ଭିତରେ ଆରାଉଣ୍ଡ ପୁରୀ, ତାମାନେ ପୁରୀ ଉପକୂଳର ଗୋପାଳପୁର ଚାନ୍ଦବାଲି ଭିତରେ ହିଁ ଏହା ହିଟ୍ କରିବ during 3rd May afternoon with maximum sustained wind speed of 170 to 180 kilometer per hour। ତାମାନେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ବେଗ ରହିବ 170ରୁ 180 kilometer, gusting to 200 kilometer per hour। ତାମାନେ ଏହା ସର୍ବାଧିକ 200 କିଲୋମିଟର ମଧ୍ୟ ଛୁଇଁପାରେ ପବନ। ତାମାନେ ଯାହା ତୀବ୍ରତା ଅଛି ସେଇଟା ଅଛି। ଆଉ ଏଇଟା ଯେଉଁ ସମୁଦ୍ର ଭିତରେ ଯେଉଁ ଆଗଉଛି, ତାର ସ୍ପିଡ୍ ହେଉଛି ବର୍ତ୍ତମାନ 7 କିଲୋମିଟର ପର ଆୱାର। ତାମାନେ ଲାଷ୍ଟ 6 ଆୱାରରେ 7 କିଲୋମିଟର ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଫୋନି ଆଗାଉଛି। ତାମାନେ ଏହାର ବେଗ ଏତେ ଅଧିକା ନାହିଁ, ଆସ୍ତେ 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 ଓଡ଼ିଶା ଉପକୂଳ ଆଡ଼େ ଆସୁଛି। ଏଥିରୁ ଜଣାପଡ଼ୁଛି ଯେ ଯେତେ କମ୍ ସ୍ଲୋ ସ୍ପିଡ଼ରେ ଫୋନି ସମୁଦ୍ର ଭିତରେ ତାର ଗତି ରହିବ, ପବନର ବେଗ ଯେତେ କମ୍ ରହିବ, ଯେତେ କମ୍ ସେତେବେଳେ ସେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ତାର ତୀବ୍ରତା ଅଧିକା ରହିବ। ଏଇଟା ହିଁ ସବୁଠୁ ଡେଞ୍ଜର ସିଗ୍ନାଲ। ଆମେ ବର୍ତ୍ତମାନ ଯିବା ଯେଉଁ ପାଣି ଇଏ କଥା କହୁଛି, ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଦେଇଛି, ସେଥିରେ ଅତି ସ୍ପଷ୍ଟ ଭାବେ ଲେଖିଛି ଯେ 2nd ମେରେ ହେଭି ରେନଫଲ୍ ଏ ଲେଖାଯାଇଛି ଯେ light to moderate rainfall at most places with heavy to heavy rainfall at isolated place। କିଛି ଜାଗାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ over south coastal Odisha on 2nd May। ମାନେ ଆଜିଠୁ ବର୍ଷା ଆରମ୍ଭ ହେଇଯିବ ହେବ ବୋଲି ଯାହା ଅନୁମାନ କରିଛି, କିନ୍ତୁ likely to increase with moderate rainfall at most places and heavy heavy rainfall at few places, extremely heavy rainfall। ଏଇଟା ହେଉଛି କହୁଛି 3rd May ପରେ ଓଡ଼ିଶାରେ ଅତ୍ୟଧିକ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଇ ଯେଉଁ ଜିନିଷଟା କୁହାଯାଇଛି, ମୋତେ ସୁନ୍ଦର ଭାବରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କୋଷ୍ଟାଲ ଓଡ଼ିଶା ଆଉ ଆଡଜଏନିଂ ଡିଷ୍ଟ୍ରିକ୍ଟ ଇଣ୍ଟେରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 3rd ମେରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ୱିଣ୍ଡ ୱାର୍ଣ୍ଣିଂ ଯଦି ଦେଖିବା, ସେଇ କଥା ଲେଖା ହେଇଛି ଯେ ଓଡ଼ିଶା କୋଷ୍ଟରେ 2nd ମେ ମର୍ଣ୍ଣିଂରୁ, ତାହେଲେ ଆଜି ମର୍ଣ୍ଣିଂରୁ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଆଉ ଯେଉଁଟାକି ଏହା 3 3rd ମେର ଅପରାହ୍ନ ପରେ ସେଟା 90ରୁ 100 କିଲୋମିଟର ପର ପବନ ବହିପାରେ ବୋଲି ଏଇ ଯେଉଁ ଆଶଙ୍କା କରାଯାଉଛି। ଏହା ସି କଣ୍ଡିସନ୍ ମଧ୍ୟ ଅତି ଉଚ୍ଚ ରହିବ। ହାଇ ଟାଇଡ୍ କଥା ଲେଖାଯାଇଛି। Very likely to rough high and north Tamil Nadu, Puducherry. ଏଠି ଓଡ଼ିଶା କୋଷ୍ଟ ମଧ୍ୟ ଲେଖାଯାଇଛି, ଓଡ଼ିଶା ଇଏ କୋଷ୍ଟରେ ମଧ୍ୟ ଲେଖାଯାଇଛି। ତ ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଆସିବ, ଯାହା ଇଣ୍ଟାକ୍ଟ ରହିଛି। ଫିସରମ୍ୟାନକୁ ୱାର୍ଣ୍ଣିଂ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏସବୁ ଜିନିଷ ଯେଉଁ ଡ୍ୟାମେଜ୍ କରିବ, ଏଠି ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବେ ଯେଉଁ ଯେଉଁ ଜିଲ୍ଲାରେ ଡ୍ୟାମେଜ୍ କରିବ। ଆପଣ ଆଉ ଟିକେ କ୍ଲୋଜ୍ କରି ମୁଁ କହିବି। ଏଠି ଲେଖାଯାଏ ସଷ୍ଟେନ୍ ଏ ଯେଉଁ damage expected and action suggested for Ganjam, Gajapati, Khordha, Jagatsinghpur district. ଏଇ ଛଅଟି ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଲେଖାଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ ଫୋନି ଅଧିକ କ୍ଷୟକ୍ଷତି କରିପାରେ ବୋଲି ସୂଚନା ରହିଛି। ମୁଁ ଆଉଥରେ ଆପଣଙ୍କୁ ପୁଣି ସେ ଚିତ୍ର ଦେଖିବାକୁ ଚାହିଁବି, ଗ୍ଲୋବାଲ ଇଏ ଚିତ୍ର ଦେଖିବାକୁ ଚାହିଁବି। ଆଉଥରେ ଆମ ଦର୍ଶକମାନେ ଦେଖିପାରିବେ ଯେ ସେଇ ଚିତ୍ର, ଯେଉଁ ଚିତ୍ର ଅତି ଭୟଙ୍କର ଦେଖାଯାଉଛି, ଯେଉଁ ୱିଣ୍ଡର ବେଗ, ପବନର ବେଗ କେତେ ତୀବ୍ର ହେବ, କେତେ କ୍ଷିପ୍ର ହେବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି ତୀବ୍ର ହୋଇପାରେ ଫୋନିର ଗତିପଥ, ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିପାରେ ଓଡ଼ିଶା କୋଷ୍ଟକୁ, ସେତେବେଳେ ଅଧିକ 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 ବେଗରେ ପବନ ବହିପାରେ। ଲକ୍ଷ୍ମୀ, ଏହା ହିଁ ଥିଲା ମୋଟାମୋଟି ସୂଚନା ଭାରତୀୟ ପାଣିପାଗ ବିଭାଗର।
ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ।